ସମସ୍ତେ କହନ୍ତି ୟା ସମ୍ପର୍କ ସିଧା ମଣିଷର ହୃଦୟ ସହିତ ଅଛି। ରିଙ୍ଗ ଫିଙ୍ଗରରେ ରିଙ୍ଗ ପିନ୍ଧିବା ମାନେ ଯାହା, କାହା ହୃଦୟକୁ ଛୁଇଁବା ସେଇଆ। ମୋ ହୃଦୟକୁ କେହି ଛୁଇଁବ ତ ସିଏ ହେଉଛନ୍ତି ଅପରାଜିତା, ଆଉ କେହି ନୁହେଁ। ଏବେ ମୁଁ ବି ଦେଖିବି ମୋତେ କିଏ ରିଙ୍ଗ ପିନ୍ଧେଇବ।
ଭାଇ, ଦିଗ୍ବିଜୟ ଆଙ୍ଗୁଠିରେ ତ ମୁଦି ପିନ୍ଧେଇ ହବନି।
ବଢ଼ିଆ କଥା, ବହୁତ ବଢ଼ିଆ କଥା। ରିଙ୍ଗ ସେରିମନି ତ ହବ, ଯେମିତି ହୁଏ ରିଙ୍ଗ ସେରିମନି, ରିଙ୍ଗ ସେରିମନି ହବ। Don't worry. Digvijay, Mohini ସିନା ତତେ ମୁଦି ପିନ୍ଧେଇ ପାରିବ ନାହିଁ, କିନ୍ତୁ ତୁ ତ ମୋହିନୀକୁ ମୁଦି ପିନ୍ଧେଇ ପାରିବୁ ନା? ନେ ପିନ୍ଧା ମୁଦି, ନେ ଧ ପିନ୍ଧା।
ଦିଗ୍ବିଜୟ, ଚାହିଁଛୁ କ'ଣ? ମୋହିନୀକୁ ମୁଦି ପିନ୍ଧା।
ଦିଗ୍ବିଜୟ, ତୁ ମୋ ବାପା ମାଙ୍କୁ ମାରିଛୁ। ତୁ ଯଦି ଭାବୁଥାଉ ମୁଁ ତୋତେ ଖୁବ୍ ସହଜରେ ଛାଡ଼ିଦେବି ବୋଲି, ତେବେ ସେଇଟା କେବେ ବି ସମ୍ଭବ ନୁହେଁ। ତୁ ମୋ ବାପା ମାଙ୍କୁ ମର୍ଡର କରିଛୁ ବୋଲି ମୁଁ ଗୋଟି ଗୋଟି କରି ସବୁ ପ୍ରମାଣ ଯୋଗାଡ଼ କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ତତେ। ଖୁବ୍ ଶୀଘ୍ର ଏ ଅପରାଜିତା ତୋ ବେଣ୍ଡ ବଜେଇଦବ।
ଦିଗ୍ବିଜୟ ତ ମୋହିନୀକୁ ରିଙ୍ଗ ପିନ୍ଧେଇ ସାରିଛି, ଏବେ ମୋହିନୀ ଦିଗ୍ବିଜୟକୁ ରିଙ୍ଗ ପିନ୍ଧେଇବ। Clap please. Digvijay, ଆଙ୍ଗୁଠି ଦେଖା।
ଆରେ, ଦିଗ୍ବିଜୟ ହାତରେ ତ ବ୍ୟାଣ୍ଡେଜ ବନ୍ଧା ହେଇଛି, ସେ ମୁଦି ପିନ୍ଧିବ କେମିତି?
ମୋ ପୁତୁରାରେ କେବଳ ଅନାମିକା ଆଙ୍ଗୁଠି ଖଣ୍ଡିଆ ହେଇଛି, ଆହୁରି ବାକି ଚାରିଟା ଆଙ୍ଗୁଠି ରହିଲାଣି। ଦିଗ୍ବିଜୟ, ମଝି ଆଙ୍ଗୁଠି ଦେଖା, ସେ ମଝି ଆଙ୍ଗୁଠିରେ ତତେ ମୁଦି ପିନ୍ଧେଇବ, ଦେଖା।
ଭାଇ, ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆନି ଦେ, ମୋହିନୀକୁ ମୁଦି ଦେ।
ଶୁଭସ୍ୟ ଶୀଘ୍ରମ ଦିଗ୍ବିଜୟ, ଦେଖା ଆଙ୍ଗୁଳି।
ତ ହାତରୁ ଗଳି ପଇଲା।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? କୋଉ ସମୁଦ୍ରରେ ଏମିତି ମୁଦିଟା ପଡ଼ିଗଲା? ଏଇଠି କୋଉଠି ତ ପଡ଼ିଥିବ ନା, ଖୋଜ।
ଏଇ ତ ମୁଦି ଏଇଠି ପଡ଼ିଛି।
ନିଅ ଭାଉଜ, ପିନ୍ଧ।
ଯେଉଁମାନେ ବି ଏଇଠି ଆପଣମାନେ ସମସ୍ତେ ଅଛନ୍ତି, ଟିକେ କରତାଳି ଦେଇକି ମୋ ପୁତୁରାକୁ ଆଶୀର୍ବାଦ କରନ୍ତୁ। ଆଜି ତା ରିଙ୍ଗ ସେରିମନି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ କାମ୍ୟ ମୋ ପୁତୁରା ପ୍ରତି।
ଏ ପାର୍ଟି ତାହେଲେ ଏଇଥିପାଇଁ ହଉଛି, ଭାଇ ସହିତ ଆଉ ଗୋଟେ ଝିଅର ଏନଗେଜମେଣ୍ଟ। ଭାଇ ଯଦି ସତ ସତିକା ଏଇ ଝିଅକୁ ମୁଦି ପିନ୍ଧେଇ ଦିଏ, ତାହେଲେ ତ ସବୁ ଅସୁବିଧା ହେଇଯିବ। ମୁଁ ଜାଣିଛି ଭାଇ ଅପରାଜିତା ବିନା କେବେ ବି ସୁଖୀ ରହିପାରିବନି। ସେପଟେ ଅପରାଜିତା ନିଜ ବାପା ମାଙ୍କୁ ହରେଇ ଦିନ ରାତି କାନ୍ଦିବାରେ ଲାଗିଛି, ଏପଟେ ଭାଇ ଆଉ ଗୋଟେ ଝିଅକୁ ବାହା ହେବାକୁ ଯାଉଛି। ମତେ ଯେମିତି ବି ହଉ ଏ ବାହାଘରକୁ ରୋକିବାକୁ ପଡ଼ିବ।
ମାନେ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଦିଗ୍ବିଜୟ ପାଇଁ ଆଙ୍ଗୁଠି ସିନା ତିଆରି ହେଇପାରିବନି, ବଜାରରେ ମୁଦିର ତ ଅଭାବ ନାହିଁ ନା। ଆଳି, ମତେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ମୁଦି ଦରକାର।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମତେ 10 ମିନିଟ୍ ସମୟ ଦିଅନ୍ତୁ। 10 ମିନିଟ୍ ଭିତରେ ମୁଁ ନୂଆ ରିଙ୍ଗ ମଗେଇ ଦଉଛି।
ଜଲ୍ଦି ଯା।
ଓହୋ, ଗୋଟେ ପ୍ରକାର ରକ୍ଷା ହେଇଗଲା। ଆଳି ଆଣ୍ଟି ମୁଦି ଆଣିଲେ ତ ଅସୁବିଧା ହେଇଯିବ, ମତେ ରୋକିବାକୁ ପଡ଼ିବ। ହଁ।
ହ୍ୟାଲୋ, ହଁ, ଲକ୍ଷ୍ମୀ ଜୁଏଲର୍ସ।
ଆଣ୍ଟି, ଆଣ୍ଟି, ମୋ କଥା ଟିକେ ଶୁଣ।
ଆକ୍ଚୁଆଲି ଆପଣଙ୍କ ପାଖରୁ ଯେଉଁ ରିଙ୍ଗଟା ଅଣା ହେଇଥିଲା ସେଇଟା ଛୋଟ ପଡ଼ିଲା, ମୋତେ ଟିକେ ବଡ଼ ସାଇଜ୍ର ରିଙ୍ଗ ଦରକାର ଅଛି।
ଆରେ ଆଣ୍ଟି, ମୋ ପାଖରେ ଏକଦମ ନୂଆ ରିଙ୍ଗ ଗୋଟେ ଅଛି।
ହେଲେ ତୋ ପାଖରୁ ରିଙ୍ଗ କୋଉଠି ଆସିଲା?
ନୂଆଟେ କିଣିଥିଲି, ଏଯାଏଁ ବି ୟୁଜ୍ କରିନି। ମୋ ହାତକୁ ଢିଲା ହେଲା ତ ଜୁଏଲର୍ସରୁ ମୁଦି ଆସିବା ତ ବହୁତ ଲେଟ୍ ହେଇଯିବ। ମାମୁଙ୍କଠୁ ମାତ୍ର ତମେ 10 ମିନିଟର ସମୟ ନେଇଛ। କହିବ ଯଦି ମୁଁ ସେ ମୁଦିଟା ନେଇ ଆସିବି।
ତାହେଲେ ଛିଡ଼ା ହେଇଛୁ କ'ଣ ପାଇଁ? ଆରେ, ମୋ ମୁହଁକୁ କାହିଁକି ଚାହିଁଛୁ? ଯା, ଜଲ୍ଦି ଯା।
ମୁଁ ଏଇ ଗଲି ଆଉ ଆସିଲି।
ରହ।
କ'ଣ ହେଲା ଆଣ୍ଟି? ମୁଁ ମୁଦିଟା ଆଣେ।
ଭାଇ ମୋତେ 10 ମିନିଟର ସମୟ ଦେଇଛନ୍ତି, ଆଉ ମୁଦିଟା ଆଣିବା ପାଇଁ ତତେ ମାତ୍ର ଗୋଟାଏ ମିନିଟ୍ ସମୟ ଲାଗିବ। ମୋତେ ମାତ୍ର 10 ସେକେଣ୍ଡ ଭିତରେ ତତେ ଗୋଟେ ପ୍ରଶ୍ନ ପଚାରିବାର ଅଛି, ଆଉ ସେଇ 10 ସେକେଣ୍ଡ ଭିତରେ ତୁ ଉତ୍ତର ଦବ, ଓକେ? ପାର୍ଟି ଆରମ୍ଭ ପରେ ପରେ ମୁଁ ତ କାହିଁ ତତେ ଦେଖିବାକୁ ପାଉନଥିଲି, କୁଆଡ଼େ ଯାଇଥିଲୁ ମଣ୍ଟି?
ମୁଁ
ହଁ, ତୁ ଲୁକ୍ ଆଟ୍ ମି ମଣ୍ଟି, କୁଆଡ଼େ ଯାଇଥିଲୁ?
ମୁଁ
ତୁ ଜମା ଭୁଲି ଯାଆନି କି ତୋରେ ଆଣ୍ଟି ଅନ୍ୟମାନଙ୍କ ମନକୁ ପଢ଼ିପାରେ।
ବ୍ୟସ୍ତ ହେଉଛନ୍ତି କି ଆପଣମାନେ ସବୁ? ଟିକେ ଲେଟ୍ ହେଉଛି ଆଉ ମୁଁ ଦୁଃଖିତ ସେଥିପାଇଁ। ଆପଣମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ମୁଦି ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ତାପରେ ମୋ ପୁତୁରା ଦିଗ୍ବିଜୟର ଏନଗେଜମେଣ୍ଟ ହେବ, ଆଉ କିଛି ଦିନ ପରେ ଦିଗ୍ବିଜୟର ବାହାଘର ବି ହେବ। ଆମମାନେ ସମସ୍ତେ ଏକାଠି ହେବା, ପୁଣି ପାର୍ଟି ହେବ, ମ୍ୟାରେଜ ପାର୍ଟି।
ବ୍ୟସ୍ତ ହୁଅନି। ଦେଖୁଛ ତ ତମ ବାହାଘରକୁ ନେଇକି ସମସ୍ତେ କେତେ ଖୁସି। ମୋ ଭାଇ ଭାଉଜଙ୍କ ବାହାଘର ଏମିତି ହବ କି ସାରା ଦୁନିଆ ଆଁ କରି ଚାହିଁବ। ଆଉ ନଣନ୍ଦ ପୁଟୁଳିଟା ମସ୍ତ ହେବା ଦରକାର।
ଯେତେ ଚେଷ୍ଟା କଲେ ବି ମୁଁ ମଣ୍ଟିର ମାଇଣ୍ଡକୁ ପଢ଼ି ପାରୁନି କାହିଁକି? ତାମାନେ ମୋ ଭିତରେ ଥିବା ଏ ସୁପର ପାୱାରକୁ କେହି କ'ଣ ହରଣ କରିନେଇଛି? ନା, କିଛି ତ ଅସୁବିଧା ହେଇଛି।
ମୁଁ ଆସିଛି, ମାନେ ମୁଦିଟା ନେଇକି ଆସୁଛି।
ମୁଁ ଯେ ଆଉ କାହାର ମନ ପଢ଼ିପାରୁନି, ଏ କଥା ମୋତେ ଭାଇଙ୍କୁ ଜଣେଇବାକୁ ପଡ଼ିବ, କାହିଁକି ନା ବଡ଼ ଧରଣର ଅସୁବିଧା ତ ନିଶ୍ଚୟ ହେଇଛି।
ଅପା, ମୋହିନୀ ଘର ବ୍ୟାଣ୍ଡ ବାଜା ପଠେଇଛନ୍ତି। ଆଜି ନା ବହୁତ ମଜା କରିବା, ବହୁତ ନାଚିବା, ନା କ'ଣ କହୁଛୁ?
ଚୁପ୍ କର। ମୋହିନୀ ଘରେ ଗୋଟେ ବୁଢ଼ୀ ମାକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ହେଲେ ଏ ବ୍ୟାଣ୍ଡ ବାଜା ଆଣିଲା କିଏ?
ଆଣ୍ଟି, ଏ ପାର୍ଟିରେ ନା ସବୁ କିଛି ଥିଲା, ହେଲେ ମ୍ୟୁଜିକ୍ ନଥିଲା। ଆଉ ଏବେ ମ୍ୟୁଜିକ୍ ପାର୍ଟି ଆସିଗଲା, ଆମେ ସମସ୍ତେ ମିଶିକି ମସ୍ତି କରିବା।
କିଏ ତୁ ପଚାରୁଛୁ ପରା? କ'ଣ ଏ ବ୍ୟାଣ୍ଡ ବାଜା ବାରାତ ସବୁ ଧରିକି ଘର ଭିତରକୁ ପଶି ଆସିଲୁ? କୋଉଠିକି ଆସୁଛୁ ଜାଣିଛୁ ତ? ଏଇଟା ମର୍ତ୍ତେଶ୍ୱର ଘର। ଆଜି ମୋ ପୁତୁରାର ଏନଗେଜମେଣ୍ଟ, ସେଥିପାଇଁ ବେଶୀ ଟେନସନ ହଉନି। ଯା ବାହାର ଏଠୁ। କହିଲି ପରା ବାହାର ଏଠୁ, ଶୁଭୁ ନାହିଁ? ବାହାର ଏଠୁ।
ଆପଣଙ୍କ ପୁତୁରା ମାନେ ମୋ ସ୍ୱାମୀର ଆଜି ରିଙ୍ଗ ସେରିମନି। ୱାଓ, ଯିଏ ମତେ ବାହା ହେଇଛନ୍ତି ସେ ପୁଣି ଆଉ କାହାକୁ ରିଙ୍ଗ ପିନ୍ଧେଇବେ କେମିତି? ଭଲ ଆଉ ବାହା ହେବେ ମତେ, ରିଙ୍ଗ ପିନ୍ଧିବ ଆଉ କିଏ? ମୁଁ ଜମା ସେମିତି ହବାକୁ ଦେବିନି। ମୁଁ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ କେବେ ବି ନୁହଁ।
ଆରେ ଇଏ ତ ଅପରାଜିତା ଭାଉଜ ଲାଗୁଛି। ମୋ କଥା ଶୁଣି କେସ୍ ପୋଲିସକୁ ନ ଜଣେଇ ସତ କ'ଣ ଜାଣିବାକୁ ଏ ଘରକୁ ସେ ଏଣ୍ଟ୍ରି କରିଛନ୍ତି। ହେଲେ ଇଏ ଏମିତି ଦୁଲ୍ହନ ବେଶରେ ଘରକୁ ଏଣ୍ଟ୍ରି କରିବେ ମୁଁ କେବେ ଭାବିନଥିଲି। ତାମାନେ ଭାଇ ଜୀବନରୁ ଏ ଝିଅ ଆଉଟ୍ ଆଉ ମୋ ଅପରାଜିତା ଭାଉଜ ଇନ୍। ବହି ଜମିଲା ଜାଣ, ଖେଳ ହବ ଖେଳ, ଆଉ ମୁଁ ରହିବି ଅପରାଜିତା ଭାଉଜଙ୍କ ସାଇଡ୍ରେ।
ଏସବୁ କ'ଣ ଚାଲିଛି ମର୍ତ୍ତେଶ୍ୱର ବାବୁ? ଏ ଝିଅ ଏମିତି କ'ଣ କରୁଛି?
ମୁଁ ସତ କହୁଛି, ବିଦ୍ୟାରାଣ ଖାଇ କହୁଛି। ଯଦି ଅବିଶ୍ୱାସ ହଉଛି ଏମାନଙ୍କୁ ପଚାରି ବୁଝୁନା।
ହେ, ତୁ ତ ମୁହଁରେ
ଜମା ଲଗାମ ଦେବିନି କହିଦଉଛି। ସିନ୍ଦୁର ସିନ୍ଦୁର କ'ଣ ଖେଳ ଘର ହେଇଛି?
ଏ ଅପରାଜିତା, ତୁ ଯୋଉ ସିନ୍ଦୁର କଥା କହୁନୁ, ମୁଁ ମାନୁଛି ସେଟା ମୋ ଭାଇର ଭୁଲ, ହେଲେ ତା ମାନେ ନୁହେଁ ଯେ ତୁ ମୋ ଭାଇକୁ ବାହା ହବୁ। ଭାଇର ବାହାଘର ଆମେ ମୋହିନୀ ଭାଉଜଙ୍କ ସହିତ ସ୍ଥିର କରିସାରିଛୁ। ତୋର ଏଠି କୌଣସି କାମ ନାହିଁ, ଯା ବାହାର ଯା ଏଠୁ।
ତମେ କହିଦେଲ ଆଉ ହେଇଗଲା। ସିନ୍ଦୁର କ'ଣ ଛତ୍ର ବଜାର ପରିବା ହେଇଛି ନା କ'ଣ ଯେ ଏମିତିକା ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇଦେବି? ମୋ ବାପା ମା କୁହନ୍ତି ସିନ୍ଦୁର ହେଉଛି ଝିଅମାନଙ୍କର 7 ଜନ୍ମର ସାଥୀ, ଆଉ ଶାଶୁଘର ହେଉଛି ଝିଅର ସ୍ୱର୍ଗ। ଝିଅ ଶାଶୁଘରକୁ ପ୍ରଥମେ ଆସିଲେ ସବାରି ଚଢ଼ିକି ଆସେ, ଆଉ ଗଲାବେଳେ କୋକେଇରେ ଯାଏ। ଯାଅ ଦେଖିବ, ଯାଅ, ମୁଁ ଆପଣଙ୍କ ଘରକୁ ସବାରିରେ ଆସିଛି କି ନାହିଁ ଯାଅ, ଯାଉନ ଦେଖିବ, ଯାଅ। ସବାରିରେ ଆସିଛି ମାନେ ମୁଁ ତ କୋକେଇରେ ଯିବି ନା, ଆଉ କୋକେଇ ତ ମୁଁ ମଲା ପରେ ଆସିବ। ମୁଁ ମଲା ଯାଏ ଏଇଠି ରହିବି, ଏଇ ଘରେ ରହିବି। ସ୍ୱୟଂ ବ୍ରହ୍ମା ଆସିଲେ ବି ମତେ ଏ ଘରୁ ବାହାର କରିପାରିବେନି।
ମୁଁ ଜାଣିବାରେ ଅପରାଜିତା ତ ବଡ଼ ବାପା ଆଉ ପିଇସିଙ୍କ କବ୍ଜାରେ ଥିଲେ। ଅପରାଜିତା ତାହେଲେ ସେଠୁ ବାହାରି ଆସିଛନ୍ତି। ଯାହା ହଉ, ବହୁତ ଭଲ ହେଲା। ମୁଁ କିନ୍ତୁ ଅପରାଜିତାଙ୍କୁ ଏବେ ସପୋର୍ଟ ନ କରିବାଟା ଠିକ୍ ହବ। ମୁଁ ଯଦି ଅପରାଜିତାଙ୍କୁ ସପୋର୍ଟ କରିବି ତାହେଲେ ବଡ଼ ବାପା କିଛି ନା କିଛି କରି ପକେଇବେ।
ଭଲରେ ଦେଖ ଦିଗ୍ବିଜୟ, ମୁଁ ଅପରାଜିତା, ସେଇ ଅପରାଜିତା ଯାହାକୁ ତୁ ମରିଦେବା ପାଇଁ ଗୁମ୍ଫା ଭିତରେ ଛାଡ଼ି ଦେଇ ଆସିଥିଲୁ। ଭଗବାନ ମୋତେ ଏଇଥିପାଇଁ ବଞ୍ଚେଇକି ରଖିଛନ୍ତି ଯେ ତୁ ମୋ ସହିତ ଯାହା ଯାହା ସବୁ କରିଛୁ ସେ ସବୁର ହିସାବ କରି ମୁଁ ତୋତେ ପୁଣି ଥରେ ଫେରେଇ ପାରିବି। ତୁ ବହୁତ କିଛି କରିଛୁ ଦିଗ୍ବିଜୟ, ଏବେ ଯାହା କରିବାର ଅଛି ମୁଁ କରିବି।
ଏଇ ଯାଠୁ, ମୋ ଭାବି ସ୍ୱାମୀଙ୍କ ପାଖରେ ଆସି ଠିଆ ହେବାକୁ ତୋର ସାହସ କେମିତି ହେଲା? ଦେଖ, ତୁ ଯିଏ ବି ହନା କାହିଁକି, ମୋ ଭିତରେ ଆଉ ଦିଗ୍ବିଜୟ ଭିତରେ ପଶିବାକୁ ତୁ ଚେଷ୍ଟା କରିବୁ ମାନେ ତୋ ରକ୍ତ ପିଇଯିବି କହିଦଉଛି। ପିଲାଦିନୁ ମୋର ଗୋଟେ ବହୁତ ଭଲ ଅଭ୍ୟାସ ଅଛି, ମୋ ଜିନିଷ ମୁଁ କାହାକୁ ବି ଦିଏନି, ଆଉ ଯିଏ ତାକୁ ଛଡ଼େଇବାକୁ ଚେଷ୍ଟା କରେ ମୁଁ ତାକୁ ଜମା ବି ଛାଡ଼େନି।
ଏଇ ଶୁଣ, ପିଲାବେଳୁ ମୋର ବି ଗୋଟେ ଅଭ୍ୟାସ ଅଛି, ଯିଏ ମୋତେ ଗୋଡ଼ିଟେ ଦିଏ ନା ମୁଁ ତାକୁ ପଥରଟେ ଦିଏ।
ଆଉ ଯିଏ ମୋ ସହିତ ଭୁଲ ଭାଲ କଥାବାର୍ତ୍ତା କରେ, ମୁଁ ତାକୁ ଚାପୁଡ଼ା ମାରେ।
ମୋତେ ଲାଗୁଛି ଅମାବାସ୍ୟା ପୂର୍ବରୁ ବୋଧେ ସମୟ ଆସିଗଲାଣି। ମୋ ବଳ ପ୍ରୟୋଗ କରି ଆକୁ ଆଜି ଏଇଠି ଶେଷ କରିବି।
ତୋର ସାହସ ତ କିଛି କମ୍ ନି ମୁଁ ଦେଖୁଛି। ଆମ ଘରେ ପଶି ଆମ ବୋହୂ ଉପରକୁ ହାତ ଉଠାଉଛୁ। ଦେଖ, ଦାଦାଗିରି କରିବା ପାଇଁ ଚେଷ୍ଟା କରନି, ନହେଲେ ତା ପରିଣାମ କିଛି ବି ଭଲ ହବନି।
କଣଟା କରି ପକେଇବ ଟିକେ ଶୁଣେ।
ପୋଲିସ ଡାକି ସିଧା ଘୋଷାଡ଼ି ଘୋଷାଡ଼ି ହାଜତ ଭିତରେ ଫୋପାଡ଼ି ଦେବି। ତାପରେ ତୁ ଚିହ୍ନିବୁ ମୋ ଭାଇ କଣ କରିପାରନ୍ତି। ତୁ ଜାଣିନୁ ଅପରାଜିତା, ତତେ ମାରିବା ପାଇଁ ମୋ ଭାଇଙ୍କର ଶକ୍ତି ଯଥେଷ୍ଟ ଅଛି। ଏବେ ବି ସମୟ ଅଛି ଅପରାଜିତା, ଚୁପଚାପ ଏ ଘରୁ ଚାଲିଯା, ତା ନହେଲେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେବି।
ତମେ କାହିଁ ପୋଲିସକୁ ଡାକିବ? ଦେଖ ମୁଁ କେମିତି ପୋଲିସକୁ ଡାକୁଛି। ଦେଖିଲ ତ, ମୁଁ ସିଟି ମାରିଲେ ବି ମୋ ଆଗରେ ପୋଲିସ ଠିଆ ହେଇଯାଏ। ଆଡ଼ି ଆଣ୍ଟି, ଏବେ ଯାଅ, ଲୁଗାପଟା ସଜାଡ଼ି ନିଅ। ସାରା ଜୀବନ ହାଜତରେ ରହିବ ମାନେ ତ ସାଙ୍ଗରେ କିଛି ଲୁଗାପଟା ନେଇକି ତ ଯିବାକୁ ପଡ଼ିବ ନା। ଗୋଟିଏ ସ୍ତ୍ରୀ ଥାଇ ଆଉ ଜଣଙ୍କୁ ବାହା ହେବା ଆଇନଗତ ଅପରାଧ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।